ଭକ୍ତଜନଙ୍କ ଆରାଧ୍ୟ ମହାପ୍ରଭୁଙ୍କ ଘୋଷଯାତ୍ରା। ବଡ଼ଦାଣ୍ଡ ଲୋକାରଣ୍ୟ ଭାବ ଓ ଭକ୍ତିରେ ଭକ୍ତିମୟ ଶ୍ରୀକ୍ଷେତ୍ର। ଆଉ ଏଭଳି ମହାର୍ଘ ଯାତ୍ରାକୁ ଅବଲୋକନ କରିବା ପାଇଁ ପୁରୀରେ ଜମିଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ବଡ଼ଦାଣ୍ଡ ଲୋକାରଣ୍ୟ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସିଥିଲେ ଅନେକ ଶ୍ରଦ୍ଧାଳୁ। ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗଜେନ୍ଦ୍ର ସିଂ ଶେଖାୱତ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀଜଗନ୍ନାଥ ମନ୍ଦିର ସ୍ବତ୍ତ୍ବଲିପିର ଉନ୍ମୋଚନ କରିଥିଲେ। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଡିଜିପି ୱାଇବି ଖୁରାନିଆ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ।
ଚାରି ଠାକୁର ଯେଉଁ ପ୍ରକାର ଆନନ୍ଦରେ ଆଇଲେ, ଯେଉଁଟାକି ସବୁଠୁ ଖୁସିର ଆନନ୍ଦ କଥା, ମୋର ଦଇତାପତି ଭାଇମାନଙ୍କର ଯେଉଁ ପ୍ରତିଜ୍ଞା ଥିଲା ଯେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି କରି ଆମେ ସମ୍ପୂର୍ଣ୍ଣ ଭାବେ ସମର୍ପଣ ହେଇ କେମିତି କାମ କରି ଆଣିବୁ, ସେଇଟା ସବୁଠୁ ଜୟ ହେଇଛି।
ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକଙ୍କ ସହ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହୋଇଛନ୍ତି। ରଥଯାତ୍ରା ହେଉଛି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅପୂର୍ବ ସମନ୍ୱୟ। ଜଗନ୍ନାଥ ସଂସ୍କୃତିର ନିରନ୍ତରତା, ଜଗନ୍ନାଥ ସଂସ୍କୃତି ଓ ସନାତନ ସଂସ୍କୃତିର ପ୍ରବାହମାନ ଧାରା ହେଉଛି ରଥଯାତ୍ରା। ଏହା କହି ଭାବବିହ୍ୱଳ ହୋଇଥିଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ପୁରୀ ସାଂସଦ ସମ୍ବିତ ପାତ୍ର ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ।
କାହାରି ଦୃଷ୍ଟି ଆଉ ଅନ୍ୟ ପଟରେ ପଡ଼ୁନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ଚକା ଆଖି ଦେଖିବା ଛଡ଼ା କୌଣସି ପଟରେ ଦୃଷ୍ଟି ପଡ଼ୁନାହିଁ। ଚମତ୍କାର ବ୍ୟବସ୍ଥା ନିଶ୍ଚୟ ହେଇଛି, କିନ୍ତୁ ସେଥିରେ ବି ଆମେ ବୁଝିବା କଥା ଯେ ମହାପ୍ରଭୁ କରୁ କରାଇ ଥାଏ ମୁହିଁ, ମମିନୁ ଅନ୍ୟ ଗତି ନାହିଁ।
ଭଗବାନ ତାଙ୍କର ନିଜ ଇଚ୍ଛାରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିତରକୁ ଓହ୍ଲେଇକି ଆସନ୍ତି। ଲୋକଙ୍କର ଭିତରେ ଆସିବା, ଲୋକଙ୍କୁ ଭଲ ପାଇବା, ଲୋକଙ୍କୁ ଆଶୀର୍ବାଦ କରିବା, ଇଏ ପ୍ରକ୍ରିୟା ପାଇଁ ଭଗବାନ ସବୁବେଳେ ସବୁ ବର୍ଷ ଆସୁଛନ୍ତି।
ଇଏ ଭକ୍ତ ଆଉ ଭଗବାନଙ୍କ ଭିତରେ ଥିବା ଅଦ୍ଭୁତପୂର୍ବ ଆକର୍ଷଣ, ଆମ ଜଗନ୍ନାଥ ସଂସ୍କୃତିର ନିରନ୍ତରତା, ଆମ ଜଗନ୍ନାଥ ସଂସ୍କୃତି ସନାତନ ସଂସ୍କୃତିର ପ୍ରବାହମାନ ଧାରାକୁ ଦର୍ଶାଉଛି। ମୁଁ ଏହି ଅବସରରେ କୋଟି ଭକ୍ତମାନଙ୍କର ଉପରେ ପ୍ରଭୁଙ୍କର ଆଶୀର୍ବାଦ ରହିଥାଉ, ଏତିକି କାମନା କରୁଛି।
ସମସ୍ତଙ୍କ ପ୍ରୟାସ ରହିବ ରଥ କେମିତି ଆମର ଟିକେ ଆଙ୍ଗୁଠି ବାଜିଯାଉ, ଆମର ଟିକେ ହାତ କେମିତି ଦଉଡ଼ିରେ ବାଜିଯାଉ ଆଉ ରଥ ଗଡ଼ୁ। ଏଇଭଳି ଯେଉଁ ପ୍ରୟାସ ରହିଛି ଆମେ ସମସ୍ତେ ଜାରି ରଖିଥିଲା, ଜାରି ରଖିବା।
ରଥଯାତ୍ରା ପାଇଁ ଜନସମୁଦ୍ର ପୁରୀ। ଜୟ ଜଗନ୍ନାଥ ଧ୍ୱନି ସହ ହରିବୋଲ ହୁଳୁହୁଳିରେ ପ୍ରକମ୍ପିତ ଚତୁର୍ଦିଗ। ଭାବ ଓ ଭକ୍ତିରେ ଉଛୁଳୁଛି ବଡ଼ଦାଣ୍ଡ। ଚକା ଆଖିର ପ୍ରେମରେ ବିଭୋର ମନ ଓ ଆତ୍ମା। ରଥାରୂଢ଼ କଳାଶ୍ରୀମୁଖ ଦର୍ଶନ କରି ଧନ୍ୟ ହୋଇଛନ୍ତି କୋଟି କୋଟି ଭକ୍ତଜନ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।